ଝିଅଟି କାର ଉପରେ ବହୁତ ସାରା ଅଳିଆ ପକେଇ ଦଉଛି ଆଉ ଏଇ ଲୋକଟିକୁ କହୁଛି, ଅଙ୍କଲ, ଟିକେ ଏଇ ଗାଡିଟିକୁ ସଫା କରିଦିଅ। ତାପରେ ଇଏ କହୁଛି, ମ୍ୟାଡାମ, ଏତେ ନୁଙ୍ଗୁରା ଗାଡି। ତାପରେ ମ୍ୟାଡାମ କହୁଛି, ୟା ବଦଳରେ କିଛି ଏକ୍ସଟ୍ରା ପଇସା ନେଇଯିବ, ଜଲ୍ଦି ସଫା କର। ତାପରେ ଏଇ ଅଙ୍କଲ ଜଣକ ପୁରା କଚଡାକୁ ହଟାଇ ସୀସାକୁ ମଧ୍ୟ ଭଲ ଭାବରେ ସଫା କରି ଦଉଛନ୍ତି। ତାପରେ ଏଇ ଝିଅଟି ୟା ବଦଳରେ ଅଙ୍କଲକୁ 200 ଟଙ୍କା ଦେଉଛି, ଯାହାକୁ ନେଇ ଅଙ୍କଲ ଜଣକ ବହୁତ ଖୁସି ହୋଇଯାଉଛି। ତାପରେ ସେକେଣ୍ଡ ଦିନ ଏଇ ଝିଅଟି ଜାଣି ଶୁଣି ତା କାର ଉପରେ ଏହିପରି ଧୂଳି ଫୋପାଡୁଛି। ତାପରେ ସେଇ ଲୋକକୁ ପୁଣି କହୁଛି, ଅଙ୍କଲ, ଜଲ୍ଦି ମୋ ଗାଡି ସଫା କର। ତାପରେ ସେଇ ଅଙ୍କଲ ଜଣକ ପୁଣି ଥରେ ସେଇ କାରଟିକୁ ଭଲ ଭାବରେ ସଫା କରି ଦଉଛନ୍ତି ଆଉ ପୁଣି ଥରେ 200 ଟଙ୍କା ନେଇକି ଯାଉଛନ୍ତି। ତାପରେ ତୃତୀୟ ଦିନ ଯେତେବେଳେ ଏଇ ଝିଅଟି ତା କାର ଉପରେ ଟମାଟୋ ସସ୍ ପକେଇବାକୁ ଯାଉଥିଲା, ସେଇ ସମୟରେ ତାର ସ୍ୱାମୀ ଆସି ଯାଉଛି। ଆଗକୁ କିଛି ଏମିତି ହେବ, ତାକୁ ଦେଖିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ସାଙ୍ଗମାନେ। ତା ସହିତ ତମେ କଣ ଖାଇବାକୁ ପସନ୍ଦ କର, ମାଛ ନା ପନିପରିବା, କମେଣ୍ଟ କରିଦିଅ। ତାପରେ ତା ସ୍ୱାମୀ ତାକୁ ପଚାରୁଛି, ତୁମେ ଡେଲି ଏଇ କାରକୁ ନୁଙ୍ଗୁରା କରି ସେଇ ଅଙ୍କଲ ହାତରେ କାହିଁକି ସଫା କରଉଛ? ତାପରେ ଏଇ ଝିଅଟି କହୁଛି, ସେଇ ଅଙ୍କଲ ଜଣକ ବହୁତ ଗରିବ ଅଟେ, ମୁଁ ଏହିପରି ଭାବେ ତାଙ୍କୁ ସାହାଯ୍ୟ କରୁଛି।